16 ତାରିଖରେ ରାଜ୍ୟସଭା ଭୋଟ୍, କିନ୍ତୁ ତା ପୂର୍ବରୁ ଅନେକ କିଛି ଦିଗକୁ ନେଇକି ଚର୍ଚ୍ଚା। ବଡ଼ କଥା ରହୁଛି ଲକ୍ଷ୍ମଣ ରେଖା ଡେଇଁବ କିଏ, ହର୍ସ ଟ୍ରେଡିଂର କଥା ସାମ୍ନାକୁ ଆସୁଛି। ଏହାରି ଭିତରେ ପାଠଶାଳାର ମଧ୍ୟ ଆୟୋଜନ କରାଯାଇଛି, ଏହାରି ଭିତରେ ରିସୋର୍ଟ ପଲିଟିକ୍ସ ବି ଜୋର ଧରିଛି। ତେଣୁକରି ୟା ଭିତରେ ଏ ତମାମ ସବୁ ପ୍ରକ୍ରିୟା ଭିତରେ ଲକ୍ଷ୍ମଣ ରେଖା ଡେଇଁବ କିଏ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। କାରଣ 16 ତାରିଖରେ ରାଜ୍ୟସଭା ଭୋଟ୍, ମଝିରେ ଆଉ ମାତ୍ର ଗୋଟିଏ ଦିନ, ଚତୁର୍ଥ ଆସନ ଲାଗି ଜୋରଦାର ଚାଲିଛି କସରତ। ଗୋଟିଏ ପଟେ ବିଜେପି, ଅନ୍ୟପଟେ ବିଜେଡି ଏବଂ କଂଗ୍ରେସ, ଗୋଟିଏ ପଟେ ଦିଲ୍ଲୀପ ରାୟ, ଅନ୍ୟପଟେ ଡାକ୍ତର ଦତ୍ତେଶ୍ୱର ହୋତା। ସମର୍ଥିତ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ସବୁ ପ୍ରକାରର କଳ ବଳ କୌଶଳ ଲଗାଇ ଦେଇଛନ୍ତି ଉଭୟ ପକ୍ଷ। ବିଧାୟକଙ୍କୁ ଦିଆଯାଉଛି ଟ୍ରେନିଂ, ନବୀନ ନିବାସରେ ଘନ ଘନ ବୈଠକ ବସୁଛି। କେମିତି ନିର୍ଭୁଲ ଭାବରେ ବିଜେଡି ବିଧାୟକ ଭୋଟ ଦେବେ ସେ ନେଇ ବିଧାନସଭାରେ କରାଯାଉଛି ମକ୍ ପୋଲିଂ। ନିଜେ ନବୀନ ପଟ୍ଟନାୟକ ସବୁର ମନିଟରିଂ କରୁଛନ୍ତି। ସେପଟେ କଂଗ୍ରେସର 8 ଜଣ ବିଧାୟକଙ୍କୁ ନେଇ ପିସିସି ସଭାପତି ଭକ୍ତ ଦାସ ବେଙ୍ଗାଲୁରୁରେ ଡେରା ପକାଇଛନ୍ତି। ଭୁବନେଶ୍ୱରରେ ରହିଯାଇଛନ୍ତି 6 ଜଣ, ଯାହାକୁ ନେଇ କଂଗ୍ରେସ ବିଧାୟକ ଦଳ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦଳକୁ ଘାରିଛି କ୍ରସ୍ ଭୋଟିଂର ଭୟ। ଏତିକି ବେଳେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କ ସହିତ କଂଗ୍ରେସର ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା ନାନା ପ୍ରକାରର ସନ୍ଦେହ ସୃଷ୍ଟି କଲାଣି। ଦାଶରଥୀ ଫୋନ୍ ଉଠାଉନଥିବା କହିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ। କଂଗ୍ରେସ ବିଧାୟକଙ୍କୁ ଲୁଚାଇଥିବା ଅଭିଯୋଗ ଆଣିଛି ବିଜେପି, ଯାହାକୁ ନେଇ ଘୋଡ଼ା ବେପାର ସନ୍ଦେହ ବଢ଼ୁଛି। ତେଣୁ ଏସବୁ ଭିତରେ ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ଲକ୍ଷ୍ମଣ ରେଖା ଡେଇଁବ କିଏ? ଯେଉଁ ଭଳି ଭାବରେ ଦଳ ତରଫରୁ ଲକ୍ଷ୍ମଣ ରେଖା କରାଯାଇଛି, ସେ ଲକ୍ଷ୍ମଣ ରେଖାକୁ କିଏ ଅତିକ୍ରମ କରୁଛନ୍ତି ଏବଂ ହର୍ସ ଟ୍ରେଡିଂରେ କିଏ ସଫଳ ହେଉଛନ୍ତି, ତାକୁ ନେଇକି ଅନେକ ପ୍ରକାରର ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ପ୍ରମୁଖ ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସକୁ ଏହି ହର୍ସ ଟ୍ରେଡିଂ ବା କ୍ରସ୍ ଭୋଟିଂର ଭୟ ଘାରିଛି ଏବଂ ଏହାରି ଭିତରେ ନିଜ ନିଜର ବିଧାୟକମାନଙ୍କୁ ଏକଜୁଟ କରିକି ମିଳିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଉଭୟ ଦଳ କସରତ ଚଳାଇଛନ୍ତି। ଏବଂ ୟା ଭିତରେ ବେଙ୍ଗାଲୁରୁରେ ଗୋଟେ ବିଳାସପୂର୍ଣ୍ଣ ରିସୋର୍ଟକୁ ପଠାଇ ଦେଇଛନ୍ତି କଂଗ୍ରେସର କିଛି ବିଧାୟକମାନଙ୍କୁ। ଓଡ଼ିଶାରେ ରିସୋର୍ଟ ପଲିଟିକ୍ସ ମଧ୍ୟ ଆରମ୍ଭ ହୋଇଛି ଏବଂ ଆ ଭିତରେ ନବୀନ ନିବାସରେ ମଧ୍ୟ ପାଠଶାଳାର ଆୟୋଜନ କରାଯାଇଛି ଆଜ ଏବଂ 15 ତାରିଖ ପର୍ଯ୍ୟନ୍ତ, ଗତକାଲିଠାରୁ 15 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା ପ୍ରତ୍ୟେକ ସନ୍ଧ୍ୟାରେ ବିଧାୟକମାନେ ଉପସ୍ଥିତ ରହିବା ବାଧ୍ୟତାମୂଳକ କରାଯାଇଛି। ଏବଂ ୟା ଭିତରେ ବିଜେଡି ଏବଂ କଂଗ୍ରେସରେ କ୍ରସ୍ ଭୋଟିଂର ଗୋଟେ ପ୍ରକାର ଭୟ ରହୁଛି। ଆଉ ମାତ୍ର ହାତରେ ଗୋଟିଏ ଦିନର ସମୟ, ତେଣୁକରି ଚତୁର୍ଥ ଆସନ ପାଇଁ ଜୋରଦାର କସରତ ଲାଗିଛି। ବିଜେଡି ଏବଂ କଂଗ୍ରେସ ବର୍ତ୍ତମାନ ତତ୍ପର ଯେ କିଭଳି ଭାବରେ ଲକ୍ଷ୍ମଣ ରେଖା ଯାହା କରାଯାଇଛି ତାକୁ କିଏ ଦଳ ତରଫରୁ ଏ ଲକ୍ଷ୍ମଣ ରେଖାକୁ କ୍ରସ୍ କରୁଛନ୍ତି ବା ଡେଉଛନ୍ତି ତା ଉପରେ ନଜର, ଏବଂ ଏଥିପାଇଁ ସମସ୍ତଙ୍କ ଭିତରେ ଭୟ ଜାରି ରହିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଦେବାଶିଷ ସାସମଲ ସହଯୋଗୀ ଯୋଡ଼ି ହେଉଛନ୍ତି। ଦେବାଶିଷ, ବିଜେଡି ଏବଂ କଂଗ୍ରେସ ଉଭୟଙ୍କୁ କ୍ରସ୍ ଭୋଟିଂ ବା ହର୍ସ ଟ୍ରେଡିଂର ଭୟ ଜାରି ରହିଛି। କାରଣ ଏଇଥିପାଇଁ, କାରଣ କୋଉଠି ପାଠଶାଳାର ଆୟୋଜନ କରାଯାଉଛି, କୋଉଠି ରିସୋର୍ଟ ପଲିଟିକ୍ସର ଆରମ୍ଭ ହୋଇଛି। ତ ୟା ଭିତରେ କେମିତି ସିଚୁଏସନ ଦେଖୁଛନ୍ତି, ଆଉ ଗୋଟେ ଦିନର ସମୟ ରହିଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ଯେ ଆଉ ଗୋଟେ ଦିନର ସମୟ ରହିଛି ଏବଂ ଆସନ୍ତା ସୋମବାର ଅର୍ଥାତ୍ 16 ତାରିଖ ଦିନ ରାଜ୍ୟସଭା ନିର୍ବାଚନ। କିନ୍ତୁ ଦେଖିବାକୁ ଗଲେ ଗତକାଲିଠାରୁ ଏକ ହଲଚଲ ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ଯଦି ଆମେ ଆଲୋଚନା କରିବା କଂଗ୍ରେସ କଥା, ବିଶେଷ ଭାବରେ କଂଗ୍ରେସ କଥା ଯଦି ଆଲୋଚନା କରିବା, କଂଗ୍ରେସର ବର୍ତ୍ତମାନ 8 ବିଧାୟକ ବାଙ୍ଗାଲୋରରେ ଅଛନ୍ତି ଏବଂ ଗତକାଲି ମଧ୍ୟ ଯାହା ଯିଏକି ପିସିସି ସଭାପତି ଅଛନ୍ତି ଭକ୍ତ ଦାସ ଏବଂ ତାଙ୍କ ସହିତ ବାଙ୍ଗାଲୋରରେ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି। କିନ୍ତୁ ଯେତେବେଳେ କୁହାଯାଉଛି ଯେ କଂଗ୍ରେସ ପକ୍ଷରୁ କ୍ରସ୍ ଭୋଟିଂ ହୋଇପାରେ, ଯେତେବେଳେ ବିଜେଡି ଏବଂ କଂଗ୍ରେସ ମିଳିତ ଭାବରେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଛନ୍ତି, କିନ୍ତୁ ତାର ପରବର୍ତ୍ତୀ ସମୟରେ କଂଗ୍ରେସର କିଛି ବିଧାୟକଙ୍କ ନାଁ ଆସୁଛି, ସେମାନେ କ୍ରସ୍ ଭୋଟିଂ କରିପାରନ୍ତି, ଅର୍ଥାତ୍ ତାଙ୍କ ଭୋଟ ଚତୁର୍ଥ ପ୍ରାର୍ଥୀ ଯାହାକି ବିଜେପିର ସମର୍ଥିତ ଅଛନ୍ତି ଦିଲ୍ଲୀପ ରାୟ ତାଙ୍କ ଆଡ଼କୁ ଯାଇପାରେ। ତେଣୁ ସେଥିପାଇଁ ଆମେ କହିପାରିବା ଯେତେବେଳେ ଭକ୍ତ ଦାସଙ୍କ ନେତୃତ୍ୱରେ 8 ବିଧାୟକ ବର୍ତ୍ତମାନ ବାଙ୍ଗାଲୋରରେ ଅଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଅନେକ ବିଧାୟକ କଂଗ୍ରେସର ଚର୍ଚ୍ଚା ଆଲୋଚନା ହେଉଛି, ସେମାନେ କ୍ରସ୍ ଭୋଟିଂ କରିପାରନ୍ତି। ଏବଂ ଆଜି ମଧ୍ୟ ଯେତେବେଳେ ଆପଣ ଦେଖନ୍ତୁ, ସିଧାସଳଖ ଭାବରେ କଂଗ୍ରେସ ବିଧାୟକ ଦଳ ନେତା ଖୋଲାଖୋଲି ଭାବରେ କହିଛନ୍ତି, ମୋହନାର ଯିଏ ବିଧାୟକ ଅଛନ୍ତି ଦାଶରଥୀ ଗମାଙ୍ଗ, ତାଙ୍କ ଫୋନ୍ ଲାଗୁନି, ଆମେ ଟ୍ରାଏ କରୁଛୁ କିନ୍ତୁ ତାଙ୍କ ଫୋନ୍ ଲାଗୁନି, ସେ କୌଣସି ପ୍ରକାର ଯୋଗାଯୋଗରେ ନାହାନ୍ତି ଏବଂ ଆଶା କରୁଛୁ ଯେ ସେ ଯିଏକି ଆମର ମିଳିତ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ହିଁ ଭୋଟ ଦେବେ। ଏଠି।
ଗୋଟେ ଚର୍ଚ୍ଚା ଆଲୋଚନା ହୋଇପାରେ ଯେତେବେଳେ କଂଗ୍ରେସର କ୍ରସ୍ ଭୋଟିଂ କଥା ଆସୁଛି, ଅନେକ ବିଧାୟକଙ୍କ ନାଁ ଆସୁଛି ଏବଂ ତାଙ୍କ ଭିତରେ ମୋହନାର ଯିଏ ବିଧାୟକ ଅଛନ୍ତି ଦାଶରଥୀ ଗମାଙ୍ଗ, ଏ ବର୍ତ୍ତମାନ ତାଙ୍କ ଫୋନ୍ ଲାଗୁନି। ତେଣୁ ଏଇ ଯେଉଁ ଚର୍ଚ୍ଚା ଆଲୋଚନା ଭିତରେ ଗୋଟେ ଆସୁଛି କଥା କି ହୁଏତ ଦାଶରଥୀ ଗମାଙ୍ଗ କ୍ରସ୍ ଭୋଟିଂ କରିପାରନ୍ତି। ତେଣୁ ଏହାରି ଭିତରେ ଆପଣ ଜାଣିଛନ୍ତି ଯେ ଆହୁରି କିଛି ନାଁ କଂଗ୍ରେସର ମଧ୍ୟ ରହିଛନ୍ତି ଯେଉଁମାନଙ୍କର ନାଁ ଚର୍ଚ୍ଚା ରହୁଛି, କିନ୍ତୁ ସେମାନେ
କେବେଠାରୁ ଫୋନ୍ ଲାଗୁନାହିଁ ଏ କଥା ଯୋଉ କଥା ଉଠାଇଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଯେ କେବେଠାରୁ ଯୋଗାଯୋଗ ହୋଇପାରୁନାହିଁ ତାଙ୍କ ସହିତ?
ଦେଖନ୍ତୁ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଛି ଏବଂ ଆଜି ନୁହେଁ, ଗତ 2 ଦିନ ହେଲାଣି ସେମାନେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ଫୋନ୍ ଲାଗୁନାହିଁ କିମ୍ବା କୌଣସି ଯୋଗାଯୋଗ ହୋଇପାରୁନାହିଁ। ସିଧାସଳଖ ଭାବରେ କଂଗ୍ରେସ ବିଧାୟକ ଦଳ ନେତା ଆଜି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆଉ କିଛି ନେତା ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କୁ କ୍ରସ୍ ଭୋଟିଂ ହୋଇପାରେ ବୋଲି ବା ସେମାନେ ଆବସେଣ୍ଟ ରହିପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ ସେମାନେ ଗଣମାଧ୍ୟମ ଆଗରେ ସିଧାସଳଖ କହିଛନ୍ତି ଯାହାକି କଂଗ୍ରେସର ହାଇକମାଣ୍ଡର ନିଷ୍ପତ୍ତି ରହିବ, ସେ ନିଷ୍ପତ୍ତି ଅନୁଯାୟୀ ସେମାନେ ଭୋଟିଂ କରିବେ, ଅର୍ଥାତ୍ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ହିଁ ଭୋଟ ଦେବେ। ଏ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ କଂଗ୍ରେସରୁ ବିତାଡ଼ିତ ହୋଇଛନ୍ତି ମହମ୍ମଦ ମୋକିମ, ତାଙ୍କ ଝିଅ ସୋଫିଆ ଫିରଦୋସଙ୍କ କଥା ଯଦି ଆମେ ଆଲୋଚନା କରିବା, ତାଙ୍କ ନାଁରେ କୁହାଯାଉଛି ଯେ ସିଏ ହୁଏତ କଂଗ୍ରେସ ପକ୍ଷରୁ କ୍ରସ୍ ଭୋଟିଂ କରିପାରନ୍ତି।
ବିଲକୁଲ, କ୍ରସ୍ ଭୋଟିଂ ପାଇଁ ତିନିଟି ବଡ଼ ଫ୍ୟାକ୍ଟରକୁ ନେଇକି ଚର୍ଚ୍ଚା ହେଉଛି।
କିନ୍ତୁ ଗତକାଲି ମଧ୍ୟ ଯେତେବେଳେ ଏ ନେଇ ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିସାରିଛନ୍ତି।
ଏ ତିନିଟି ଫ୍ୟାକ୍ଟର ହେଉଛି ଯେ ବିଧାୟକଙ୍କ ପାଇଁ ବାପା ବଡ଼ ହେବେ ନା ଦଳ ବଡ଼ ହେବ, ସ୍ୱାମୀ ଆଗ ହେବେ ନା ପ୍ରାର୍ଥୀ ଆଗ ହେବ, ମାଟି ବଡ଼ ହେବ ନା ପାର୍ଟି ବଡ଼ ହେବ, ଏହାକୁ ନେଇକି କ୍ରସ୍ ଭୋଟିଂର ଭୟ ରହୁଛି।
ନିଶ୍ଚୟ ରୂପେ ଆପଣ ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ବାପାଙ୍କ ପାଇଁ ଭୋଟ କ'ଣ ରହିବ, ତାପରେ ସେଇ କଥା ଆମେ କହୁଥିଲେ ଯେ ମହମ୍ମଦ ମୋକିମ ଯେତେବେଳେ କଂଗ୍ରେସରୁ ବିତାଡ଼ିତ ହୋଇଛନ୍ତି, ସୋଫିଆ ଫିରଦୋସଙ୍କର କ'ଣ ଷ୍ଟାଣ୍ଡ ରହିବ? ଯଦିଓ ଗଣମାଧ୍ୟମ ଆଗରେ ସିଧାସଳଖ ମନା କରୁଛନ୍ତି, କିନ୍ତୁ 16 ତାରିଖ ଦିନ ଯେତେବେଳେ ଭୋଟିଂ ରହିବ ସେତେବେଳେ ସେ ଆବସେଣ୍ଟ ରହିବେ ନା ଆସିବେ, ଯଦି ଆସିବେ ଭୋଟ କାହାକୁ ଦେବେ, ତା ଉପରେ ମଧ୍ୟ ଆଲୋଚନା ରହିବ। ଅନ୍ୟପଟେ ଯେତେବେଳେ ଦାଶରଥୀ ଗମାଙ୍କ କଥା କୁହାଯାଉଛି, ଅନ୍ୟପଟେ ଆଉ ଦେଖନ୍ତୁ କଂଗ୍ରେସର ଅନ୍ୟତମ ବିଧାୟକ ରମେଶ ଜେନାଙ୍କ କଥା ଦେଖନ୍ତୁ, ରମେଶ ଜେନାଙ୍କ କଥା ମଧ୍ୟ ଶୁଣାଯାଉଛି, ସିଏ ମଧ୍ୟ ତାଙ୍କ କ୍ରସ୍ ଭୋଟିଂ କରିପାରନ୍ତି, କିନ୍ତୁ ଗଣମାଧ୍ୟମ ଆଗରେ ସେ ମଧ୍ୟ କୌଣସି ଉତ୍ତର ଯଦିଓ ରଖିନାହାନ୍ତି ଏବଂ ବିଧାନସଭା ବର୍ତ୍ତମାନ ଚାଲୁଛି, ରମେଶ ଜେନା ବିଧାନସଭା ମଧ୍ୟ ଆସୁନାହାନ୍ତି। ତେଣୁ ଏହାରି ଭିତରେ ଆପଣ ଦେଖନ୍ତୁ ଅନେକ ବିଧାୟକଙ୍କ ନାଁ ଆସୁଛି କଂଗ୍ରେସର ହୁଏତ।
ଏପଟେ ଯଦି ଦେଖିବା ବିଜେଡି, ବାଲେଶ୍ୱର ବିଜେଡିର ଟାଣୁଆ ନେତା ରବୀନ୍ଦ୍ର କୁମାର ଜେନା ଯେଉଁଭଳି ଭାବରେ ବିଜେପିରେ ମିଶିବା, ତାଙ୍କ ପତ୍ନୀ ସୁଭାଷିନୀ ଜେନା ଦଳୀୟ ଶୃଙ୍ଖଳା ଭିତରେ ରହିବା, ୟାକୁ ନେଇକି ବି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦେବାଶିଷ।
ନିଶ୍ଚୟ ଆପଣ ଦେଖନ୍ତୁ, ଯେତେବେଳେ ସ୍ୱାମୀ ରବୀନ୍ଦ୍ର ଜେନା ପୂର୍ବତନ ସାଂସଦ ପୁଣି ବିଜେଡିରୁ ବିଜେପିରେ ବିଧିବଦ୍ଧ ଭାବେ ଯୋଗଦାନ କଲେ, ବିଜେଡି କଥା ଯେତେବେଳେ ଆଲୋଚନା କରାଯାଉଛି, ସୁବାସିନୀ ଜେନାଙ୍କ କଥା ମଧ୍ୟ ସବୁଠାରୁ ଆଗରେ ରହିବ। ହୁଏତ ସିଏ ବିଜେପି ସମର୍ଥିତ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇପାରନ୍ତି, କିନ୍ତୁ ଯଦିଓ ଗଣମାଧ୍ୟମ ଆଗରେ ସିଧାସଳଖ ମନା କରୁଛନ୍ତି ଯେ ଦଳ ଯାହା ନିଷ୍ପତ୍ତି ନେବ ଏବଂ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, କିନ୍ତୁ 16 ତାରିଖ ଦିନ ହିଁ ସ୍ପଷ୍ଟ ହେବ ସେ କେଉଁଠିକି ଭୋଟ ଦେଉଛନ୍ତି ନା ଭୋଟ ତାଙ୍କର ସେ ବିଧାନସଭା ଭୋଟ ଦିନ ଆସୁଛନ୍ତି କି ନାହିଁ, ସେଇଟା ବି ସ୍ପଷ୍ଟ ହେବ। କିନ୍ତୁ ତାଙ୍କ ନାଁରେ ମଧ୍ୟ ଚର୍ଚ୍ଚା ରହୁଛି, ସିଏ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇପାରନ୍ତି ବା ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇପାରନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ଆହୁରି କିଛି ବିଜେଡିର ଏମିତି ବିଧାୟକମାନେ ଅଛନ୍ତି ଯେଉଁମାନଙ୍କର ନାଁକୁ ଚର୍ଚ୍ଚା ହେଉଛି, ଯାହାକି ଯେତେବେଳେ ସୋଫିଆ ଫିରଦୋସଙ୍କ ଭଳି ଆମେ ଆଲୋଚନା କରୁଥିଲେ ବାପା ଦଳରୁ ବିତାଡ଼ିତ ହୋଇଛନ୍ତି, ଅନୁରୂପ ଭାବରେ ବିଜେଡିରୁ ଯଦି ଆମେ ଦେଖିବା ପ୍ରଭାତ ବିଶ୍ୱାଳଙ୍କ କଥା ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ମଧ୍ୟ ଦଳରୁ ବିତାଡ଼ିତ ହୋଇଛନ୍ତି ଏବଂ ତାଙ୍କ ପୁଅ ସୌଭିକ ବିଶ୍ୱାଳ, ସୌଭିକ ବିଶ୍ୱାଳଙ୍କ ଷ୍ଟାଣ୍ଡ କ'ଣ ରହିବ, ସୌଭିକ ବିଶ୍ୱାଳ କ'ଣ କରିବେ, ବିଧାନସଭା ଆସିବେ, ଭୋଟ ଦେବେ ନା ଭୋଟ ଦେବେ ନାହିଁ, ଆଉ ଯଦି ଭୋଟ ଦେବେ କାହାକୁ ଭୋଟ ଦେବେ, ଏ ନେଇ ଚର୍ଚ୍ଚା ଆଲୋଚନା ରହୁଛି ଏବଂ ସେ ମଧ୍ୟ ବିଧାନସଭାରେ ଅନୁପସ୍ଥିତ ରହୁଛନ୍ତି।
ଓକେ, ସିପିଆଇଏମ୍ ନେତା ଲକ୍ଷ୍ମଣ ମୁଣ୍ଡାଙ୍କ ସମ୍ପର୍କରେ କ'ଣ ଖବର ରହୁଛି?
ଯଦି ଆମେ ଗଲା 7ରୁ 8 ଦିନ ଯଦି ଧରି ଦେଖିବା ବିଧାନସଭା ଆସୁନାହାନ୍ତି, ଦଳର ଯେଉଁ କାର୍ଯ୍ୟକ୍ରମ ରହୁଛି। ଦେଖନ୍ତୁ ଲକ୍ଷ୍ମଣ ମୁଣ୍ଡା ସିପିଆଇଏମ୍ର ନେତା ଏବଂ ଦେଖିବାକୁ ଗଲେ ସେ ଦୀର୍ଘ ଦିନ ଧରି ସେ ବଣେଇରୁ ନିର୍ବାଚିତ ହୋଇ ଆସିଛନ୍ତି ସିପିଆଇଏମ୍ର କୋଟାରେ, କିନ୍ତୁ ଯଦି ଆମେ ଦେଖିବା ଗତକାଲି ତାଙ୍କ ସହିତ ଆଲୋଚନା କରିଛନ୍ତି, ଆମେ ମଧ୍ୟ ଗଣମାଧ୍ୟମ ପକ୍ଷରୁ ତାଙ୍କ ସହିତ ଆଲୋଚନା କରାଯାଇଥିଲା ଯେ ଦିଲ୍ଲୀପ ରାୟ ତାଙ୍କ ସହିତ ଆଲୋଚନା କରିଛନ୍ତି। ଯଦିଓ କଂଗ୍ରେସ ସହିତ ମିଳିତ ଭାବରେ କେନ୍ଦ୍ରରେ ତାଙ୍କର ମିଳିତ ସମର୍ଥନ ରହିଛି, କଂଗ୍ରେସ ଏବଂ ସିପିଆଇଏମ୍ର ମିଳିତ ସମର୍ଥନ ରହିଛି, ମିଳିତ ଦଳ ରହିଛନ୍ତି, କିନ୍ତୁ ଏଠାରେ ଯଦି ଆମେ ଦେଖିବା ସୁନ୍ଦରଗଡ଼ରୁ ସେ ଆସୁଛନ୍ତି, ସୁନ୍ଦରଗଡ଼ ବଣେଇ ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି ଏବଂ ଅନ୍ୟପଟେ ଦେଖନ୍ତୁ ସୁନ୍ଦରଗଡ଼ ରାଉରକେଲାର ପ୍ରତିଷ୍ଠିତ ନେତୃତ୍ୱ ବା ନେତା ଏବଂ ଶିଳ୍ପପତି ହେଉଛନ୍ତି ଦିଲ୍ଲୀପ ରାୟ। ତେଣୁ ଦିଲ୍ଲୀପ ରାୟଙ୍କ ସହିତ ଲକ୍ଷ୍ମଣ ମୁଣ୍ଡାଙ୍କର ସମ୍ପର୍କ ମଧ୍ୟ ଆଗରୁ ବହୁତ ଭଲ ରହିଛି ଏବଂ ଗତକାଲି ମଧ୍ୟ ନିଜେ ଦିଲ୍ଲୀପ ମୁଣ୍ଡାଙ୍କ ସହିତ କଥାବାର୍ତ୍ତା ବା ଆଲୋଚନା କରିଛନ୍ତି ଫୋନ୍ ମାଧ୍ୟମରେ। ଏ ନେଇ ମଧ୍ୟ ଲକ୍ଷ୍ମଣ ମୁଣ୍ଡା ଗଣମାଧ୍ୟମ ଆଗରେ କହିସାରିଛନ୍ତି ଯେ ଦିଲ୍ଲୀପ ରାୟ ଫୋନ୍ କରିଥିଲେ, କିନ୍ତୁ ତାଙ୍କର କ'ଣ ନିଷ୍ପତ୍ତି ରହିବ ସେ ବାବଦରେ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ।
ଏପଟେ ସ୍ୱର୍ଗତ ଆଦିବାସୀ ନେତା ଜର୍ଜ ତିର୍କୀଙ୍କ ପୁଅ ତଥା ବୀରମିତ୍ରପୁର ବିଧାୟକ, ତାଙ୍କ ସମ୍ପର୍କରେ ମଧ୍ୟ କିଛି ଚର୍ଚ୍ଚା ହେଉଛି କି?
ସେ କ'ଣ ରଖିଛନ୍ତି? ଦେଖନ୍ତୁ, ତାଙ୍କ ସମୟରେ ତାଙ୍କ ପକ୍ଷରେ ମଧ୍ୟ ଚର୍ଚ୍ଚା ହେଉଛି। ବିଜେଡ଼ିର ଅନ୍ୟତମ ବିଧାୟକ ଆପଣ ଦେଖନ୍ତୁ ରୂପେଶ ପାଣିଗ୍ରାହୀ, ତାଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। ପାରଳାଖେମୁଣ୍ଡିର ବିଧାୟକ, ତାଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। ହୁଏତ ସେ କ୍ରସ୍ ଭୋଟିଂ କରିପାରନ୍ତି, କିନ୍ତୁ ସେ ମଧ୍ୟ ବିଧାନସଭାରେ କିଛି ଦିନ ହେବ ଆସୁନାହାନ୍ତି। ଯେତେବେଳେ ଦଳ ବିଧାନସଭା ଭିତରେ ହୋହାଲ୍ଲା କରୁଛି ଗ୍ୟାସ୍ ସିଲିଣ୍ଡର ପାଇଁ, ସେ ସମୟରେ ମଧ୍ୟ ରୂପେଶ ପାଣିଗ୍ରାହୀ ଉପସ୍ଥିତ ନଥିଲେ। ଅନ୍ୟପଟେ ଆପଣ ଦେଖନ୍ତୁ ଆଉ କିଛି ବିଧାୟକ ଏଭଳି ଭାବେ ରହୁଛନ୍ତି ଯେ କି ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଛି ଯେ ସେ ମଧ୍ୟ ଆସି ନପାରନ୍ତି ବା ଭୋଟିଂ ଦେଇ ନପାରନ୍ତି। ଏବଂ ଏସବୁ ଭିତରେ କଂଗ୍ରେସ ବିଜେଡି କଥା ଆମେ ଆଲୋଚନା କରୁଥିଲେ, ଅନେକ ନେତାଙ୍କ ନାଁ ଆସୁଛି, ଅନେକ ବିଧାୟକଙ୍କ ନାଁ ଆସୁଛି, ସେମାନେ କ୍ରସ୍ ଭୋଟିଂ କରିପାରନ୍ତି ଅବା ସେମାନେ ଭୋଟିଂକୁ ଆସି ନପାରନ୍ତି। କିନ୍ତୁ ସେଥିପାଇଁ କଂଗ୍ରେସ ପକ୍ଷରୁ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବାଙ୍ଗାଲୋରରେ ନିଆଯାଇଛି, ବିଧାୟକମାନଙ୍କୁ ନିଆଯାଇଛି, କଂଗ୍ରେସ ବିଧାୟକ ଦଳ ନେତା ଯଦି ଏଠି
ବିଲକୁଲ, ତିନି ଧାଡ଼ିଆ ହୁଇପ୍ ପରେ ବି କଂଗ୍ରେସର 8 ଜଣ ବିଧାୟକ ବାଙ୍ଗାଲୋର ଯିବା ଏବଂ 6 ଜଣ ଓଡ଼ିଶାରେ ରହିବା ଏବଂ ସେମାନଙ୍କ ଭିତରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇବା, ଏ କୋଉଠି ନା କୋଉଠି କଂଗ୍ରେସର ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଥିଲା ଯେ 14ରୁ 14 ଏକା ସାଙ୍ଗରେ ଅଛୁ, ତାକୁ କୋଉଠି ନା କୋଉଠି ଇଏ ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ନିଶ୍ଚୟ ଆପଣ ଦେଖନ୍ତୁ ଯେତେବେଳେ ବିଧାନସଭାରେ ସେମାନେ ନାହାନ୍ତି, ତାଙ୍କର ଜଣେ କିମ୍ବା ଦୁଇ।
Our party MLAs and all of us have just had a meeting with the concerned officers about the process of the elections for the oncoming Rajya Sabha. Thank you.
ବିଲକୁଲ, ତ ୟା ଭିତରେ ବିଜେଡିର ସଭାପତିଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଦେବାଶିଷ, ଆଉ କ'ଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ତ ଯାହା ସୂଚନା ରହିଛି ଯେ ବିଜେଡି ପକ୍ଷରୁ ଗତ 2 ଦିନ ହେଲାଣି ସମସ୍ତ ବିଧାୟକମାନଙ୍କୁ ବାରି ବାରି କରି ଡକାଯାଉଛି ଏବଂ ସେମାନଙ୍କ ସହିତ ଆଲୋଚନା କରାଯାଉଛି ଯେ ସେମାନେ କିଭଳି ଭାବରେ ଭୋଟିଂ ପ୍ରକ୍ରିୟାରେ ସମସ୍ତେ ସହଯୋଗ କରିବେ ଏବଂ ସମସ୍ତେ ଉପସ୍ଥାନ କରିବେ, ସେଥିପାଇଁ ବାରମ୍ବାର କୁହାଯାଉଛି। କିନ୍ତୁ ଗତକାଲି ଯେତେବେଳେ ବିଜେଡିର ବିଧାୟକମାନଙ୍କୁ ଡକାଯାଇଥିଲା, ସେତେବେଳେ 6 ଜଣ ବିଧାୟକ ଆସିନଥିବା। ଅନୁରୂପ ଭାବରେ ଆଜି ମଧ୍ୟ କିଛି ଅନେକ ବିଧାୟକମାନଙ୍କୁ ଡକାଯାଇଛି, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି ଏବଂ କିଭଳି ଭାବରେ ଏକତ୍ରିତ ରହିବେ ସେ ନେଇ ଚର୍ଚ୍ଚା ଆଲୋଚନା ରହୁଛି। ଅନେକ ନାଁ ଆସୁଛି ବିଧାୟକମାନଙ୍କର, ବିଜେଡି ବିଧାୟକମାନଙ୍କର, ହୁଏତ ସେମାନେ କ୍ରସ୍ ଭୋଟିଂ କରିପାରନ୍ତି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ରହୁଛି ଏବଂ ଯେଉଁ ଶିବିର କଥା ଯଦି ଆମେ ଦେଖିବା, ବିଜେଡି କଂଗ୍ରେସ ଶିବିର, ବିଜେଡି କଂଗ୍ରେସ ଶିବିରରେ ଚର୍ଚ୍ଚା ଆଲୋଚନା ରହୁଛି କି କିଭଳି ଭାବରେ ତାଙ୍କର ନେତୃତ୍ୱ ବା ତାଙ୍କ ବିଧାୟକମାନଙ୍କୁ ଏକାଠି ରଖିବେ, ଏକତ୍ରିତ ରଖିବେ ଏବଂ ଭୋଟିଂ ଯାହା ରହିଛି ତାଙ୍କର ମିଳିତ ଭାବରେ ମିଳିତ ପ୍ରାର୍ଥୀ ଯିଏ ରହିଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଜିତାଇବେ। କିନ୍ତୁ ଚିତ୍ର ବାହାରେ କିନ୍ତୁ ଭିନ୍ନ ରହୁଛି। ଅନ୍ୟ କୌଣସି ବିଧାୟକ ମାନେ, ଅନ୍ୟ ବିଧାୟକମାନଙ୍କ ସହିତ କିଛି ବିଧାୟକ ମାନେ, ବିଜେପିର ବିଧାୟକ କଥା କୁହନ୍ତୁ, ବିଜେପିର ନେତୃତ୍ୱ କଥା କୁହନ୍ତୁ, ସେମାନେ ଆଲୋଚନା କରୁଛନ୍ତି, ଏ ଖବର ମଧ୍ୟ ଆସୁଛି। ତେଣୁ କ୍ରସ୍ ଭୋଟିଂ ଏବଂ ହର୍ସ ଟ୍ରେଡିଂ କଥା ଯଦି ଆମେ କହିବା, ତାକୁ ଏଡ଼ାଇ ଦିଆଯାଇ ନପାରେ। ଅନୁରୂପ ଭାବରେ ଆପଣ ଦେଖନ୍ତୁ, ବିଜେପି ଖବର ଯଦି ଆମେ କହିବା, ନିଶ୍ଚିତ ରୂପେ ଆମେ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ହିଁ ଅଛୁ ଏବଂ ସବୁଠାରୁ ବଡ଼ କଥା ରହିବ, ବିଜେପି ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି 16 ତାରିଖ ଦିନ। 16 ତାରିଖ ଯେଉଁଦିନ ନିର୍ବାଚନ ହେବ, ନିର୍ବାଚନ ଦିନ ସମସ୍ତ ବିଧାୟକମାନେ, ତମାମ ବିଧାୟକମାନେ ଉପସ୍ଥିତ ରହିବେ ଏବଂ ବିଧାନସଭାରେ ଉପସ୍ଥିତ ରହି ଭୋଟ ଦାନରେ ସମସ୍ତେ ରହିବେ। କିନ୍ତୁ ଦେଖିବାକୁ ଗଲେ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, ଯାହାକି ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। ଧୀରେ ଧୀରେ ସମସ୍ତ ବିଧାୟକମାନେ ଆସିବା ଆରମ୍ଭ କଲେଣି ଏବଂ ତାଙ୍କର ମୁଖ୍ୟ ବା ବିଜେପିର ମୁଖ୍ୟ ଏଜେଣ୍ଡା ରହିବ ଯେ କିଭଳି ଭାବରେ ଭୋଟିଂ ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ବୋଲି ଭୋଟ କିଭଳି ଭାବେ ନାକଚ ନ ହେବ ତାକୁ ଗୁରୁତ୍ୱ ଦିଆଯାଉଛି। କାରଣ ଗୋଟିଏ ବୋଲି ଭୋଟ ମଧ୍ୟ ବିଶେଷ ଗୁରୁତ୍ୱ ବହନ କରେ। କାରଣ ଯେତେବେଳେ ରାଜ୍ୟସଭା ନିର୍ବାଚନ କଥା ହେଉଛି, ଦୁଇଟି ସିଟ୍ ବିଜେପି ହାତକୁ ଯାଉଛି, ଦୁଇଟି ପ୍ରଥମ ଏବଂ ଯିଏକି ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି, ଦ୍ୱିତୀୟରେ ସୁଜିତ କୁମାର ଅଛନ୍ତି, କିନ୍ତୁ ତୃତୀୟ ପ୍ରାର୍ଥୀ ଯିଏକି ଚତୁର୍ଥ ପ୍ରାର୍ଥୀ କିନ୍ତୁ ସମର୍ଥନ କରୁଛି ବିଜେପି ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କ ପାଇଁ 22ଟି ଭୋଟ ରହିଛି ବା 22 ବିଧାୟକଙ୍କ ସମର୍ଥନ ରହିଛି, କିନ୍ତୁ ସେଥିପାଇଁ ଆହୁରି 8ଟି ବିଧାୟକର ଆବଶ୍ୟକତା ରହୁଛି। ତେବେ ଏହାରି ଭିତରେ ସମସ୍ତ 22 ବିଧାୟକ କିଭଳି ଭାବରେ ଭୋଟିଂ ଦେବେ ଏବଂ ଅନ୍ୟ ଯେଉଁ ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ଭୋଟିଂ।
କେମିତି ଦିଆଯିବ, ପାର୍ଟିର ଏଜେଣ୍ଟକୁ ଦେଖାଯିବ, ତାପରେ ଭୋଟ ବାକ୍ସରେ ପକାଯିବ। ଏସବୁ ବିଷୟରେ ଆମକୁ ଅବଗତ କରାଇଲେ ସେକ୍ରେଟାରୀ ନିଜେ ଆଉ ତାଙ୍କ ଷ୍ଟାଫ୍ ଯେଉଁମାନେ ଆସିଛନ୍ତି, ଆସେମ୍ବଲି ସେକ୍ରେଟାରୀ ଆଉ ଷ୍ଟାଫ୍ ମାନେ ସବୁ ଦେଖେଇଲେ ଆମକୁ। ଗୋଟେ ଦେଖେଇଲା ପରେ ଆମେ ସବୁ ଅବଗତ ହେଲୁ, ଠିକ୍ ଭାବରେ ଜାଣିପାରିଲୁ ଯେ କେମିତି ପୋଲିଂ ହେବ ବୋଲି ଏସବୁ। ଆଉ
ସାର୍, ଆଜି କେତେ ବିଧାୟକ ଆବସେଣ୍ଟ ଥିଲେ?
ଆମର ତ ଭାବୁଛି ଆମର ପ୍ରାୟ ସମସ୍ତେ ଆସିଛନ୍ତି। ମୁଁ ଆଉ ସେମିତି ଗଣି ନାହିଁ ଯେ ଆମର 48 ଜଣ ଅଛନ୍ତି ନ ଅଛନ୍ତି, କିନ୍ତୁ ପ୍ରାୟ ସମସ୍ତେ ଆସିଥିବା ଭଳିଆ ଲାଗିଲା ତ।
ଯେ ବିଜେଡିର ବିଧାୟକ, ଆପଣଙ୍କ ବିଧାୟକ କହୁଛନ୍ତି ଯେ ବିଜେପିରୁ କଲ୍ ଆସୁଛି ଯେ ଆମ ପାଖକୁ।
ମୋ ପାଖକୁ ତ ଆସିନାହିଁ, କାହା ପାଖକୁ ଆସିଥିବ ମୁଁ କହିପାରିବି ନାହିଁ। ମୋ ପାଖକୁ ଆସିନାହିଁ, ତେବେ ମୁଁ ଭାବୁଛି କାହାରି ପାଖକୁ ଆସି ନଥାଇପାରେ। ଯାହା ଯଦି କିଏ ଆସିଥିବ ତା ଇଣ୍ଡିଭିଜୁଆଲ ସେ ଜାଣିଥିବେ, ସେ ତ ଆଉ କହିବେ ନାହିଁ କାହାକୁ ଯେ ମୋ ପାଖକୁ କଲ୍ ଆସିଛି ବୋଲି। ତେଣୁ ତାଙ୍କ ପାଖକୁ ଯାହା ପାଖକୁ କ'ଣ କଲ୍ ଆସିଥିବ, କାହା ପାଖରୁ ଆସିଥିବ ନ ଆସିଥିବ, ସେ କହିବେ ସେ କଥା।
ଗତକାଲି ନବୀନ ନିବାସରେ କିଛି ବିଧାୟକ ଆବସେଣ୍ଟ ରହିଲେ, ଆଜି ମଧ୍ୟ କିଛି ବିଧାୟକ ଆବସେଣ୍ଟ ରହିଲେ। ଏ ବାବଦରେ ଦଳ ଗୁରୁତର ସହିତ ବିଚାର
ଯଦି କିଏ ଯଦି ଆବସେଣ୍ଟ ଥିବେ ତାହେଲେ ସେଟାକୁ ଯିଏ ଦେଖିବା କଥା ଦେଖୁଛନ୍ତି ଆଉ ସେ ଦିଗରେ। ଆଉ ଲିଡର ଅଫ୍ ଅପୋଜିସନ୍ ତ ନିଜେ ବି ଉପସ୍ଥିତ ଥିଲେ ଆଜି, ଆଉ ଦୁଇ କ୍ୟାଣ୍ଡିଡେଟ୍ ବି ଉପସ୍ଥିତ ଥିଲେ ଆମ ପାଖରେ। ତେଣୁ କିଏ ଆବସେଣ୍ଟ ରହିଲା ନ ରହିଲେ ସେ ଯାହାର କାମ ସେ କାମଟି କିଏ ଦେଖୁଛନ୍ତି, ଯିଏ ଆସିନଥିଲେ କିଏ ଆସୁଛନ୍ତି ବା କିଏ ଆସିବେ ଅନ୍ the we ଥିବେ, ଏମିତି ସବୁ ଦେଖୁଛନ୍ତି ଜାଣୁଛନ୍ତି ସବୁ। ଆଉ।
ଓକେ,
ବିଲକୁଲ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସିଧାସଳଖ ଦେବାଶିଷ ମଧ୍ୟ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମକ୍ ପୋଲ୍ ବର୍ତ୍ତମାନ ଜାରି ରହିଛି, ବିଜେଡି ବିଧାୟକମାନେ ମକ୍ ପୋଲ୍ରେ ନିର୍ବାଚନ ପ୍ରକ୍ରିୟା ଶିଖୁଛନ୍ତି। ଏସବୁ ଭିତରେ ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ଲକ୍ଷ୍ମଣ ରେଖା ଡେଇଁବ କିଏ? ତା ଭିତରେ ଗୋଟେ ବଡ଼ କଥା ରହୁଛି ରାଜ୍ୟସଭା ନିର୍ବାଚନ, ନବୀନଙ୍କର ବଡ଼ ବୟାନ ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବିଜେପି ଘୋଡ଼ା ବେପାର ପାଇଁ ଉଦ୍ୟମ କରୁଛି, ଏକଥା କହିଛନ୍ତି ବିଜେଡିର ସୁପ୍ରିମୋ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହା ଏକ ଅପରାଧ ବୋଲି ନବୀନ କହିଛନ୍ତି। କହିଛନ୍ତି ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହା ସମ୍ପୂର୍ଣ୍ଣ ଭାବରେ କ୍ରାଇମ୍ ବା ଅପରାଧ, ତେଣୁକରି ବିଜେପି ଏ ଘୋଡ଼ା ବେପାର ବା ହର୍ସ ଟ୍ରେଡିଂ କରୁଛି, ଏକଥା କହିଛନ୍ତି ନବୀନ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗକୁ ନେଇ ନବୀନଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି। କହିଛନ୍ତି ସିଧାସଳଖ ବିଜେପି ହର୍ସ ଟ୍ରେଡିଂ କରୁଛି, ତେଣୁ ଏହା ବାସ୍ତବିକ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ଅପରାଧ ବା କ୍ରାଇମ୍ ବୋଲି ନବୀନ କହିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଅପରାଧ, ଏକଥା କହିଛନ୍ତି। କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ହସ୍ତଗତ କରାଯାଉଥିଲା, ରାଜ୍ୟସଭା ନିର୍ବାଚନକୁ ନେଇକି ତାଙ୍କର ପ୍ରତିକ୍ରିୟା ରହିଥିଲା। ଏ ବଡ଼ ବୟାନ ସାମ୍ନାକୁ ଆସିଛି। ସେ ଏକଥା କହିଛନ୍ତି ଯେ ଏଇ ହର୍ସ ଟ୍ରେଡିଂ ବିଜେପି ହିଁ କରୁଛି, ହର୍ସ ଟ୍ରେଡିଂ ପାଇଁ ଉଦ୍ୟମ କରୁଛି ଏବଂ ଯାହାକି ଗଣତାନ୍ତ୍ରିକ ବ୍ୟବସ୍ଥା ବା ସାମ୍ବିଧାନିକ ବ୍ୟବସ୍ଥା ବା ଯେଉଁଭଳି ଭାବରେ ଗଣତାନ୍ତ୍ରିକ ପରମ୍ପରା ରହିଛି ସେଥିପାଇଁ ଏହା ଅପରାଧ, ଏକଥା କହିଛନ୍ତି ନବୀନ। ତେବେ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ନବୀନଙ୍କର ବଡ଼ ବୟାନ ବର୍ତ୍ତମାନ ସାମ୍ନାକୁ ଆସିଛି। ବିଜେପି ଘୋଡ଼ା ବେପାର କରିବା ପାଇଁ ଉଦ୍ୟମ କରୁଛି।
କହିପାରିବ ବିଜେଡିର ଭୋଟ
ଦେଖନ୍ତୁ, 48 ବିଧାୟକ ବିଜୁ ଜନତା ଦଳ ସଂଗଠିତ ଅଛନ୍ତି, ଆପଣମାନେ ବି ଦେଖୁଥିବେ। ତେଣୁ ଏଠି କିଛି ଅସୁବିଧା ନାହିଁ। ତେଣୁ ନିର୍ବାଚନ ସମୟରେ ଯେହେତୁ ରାଜ୍ୟସଭା ନିର୍ବାଚନ ଶାସକ ଦଳର ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ରହୁଛି ପ୍ରେସର ରହୁଛି, କିନ୍ତୁ କୌଣସି ପ୍ରଭାବ ପଡ଼ିବ ନାହିଁ। ଆମେ ସଂଗଠିତ ଅଛୁ, 48 ଯାକ ବିଧାୟକ ସଂଗଠିତ ଅଛୁ।
ପ୍ରେସର ରହୁଛି।
ମୁଁ ଭାବୁଛି ନିଶ୍ଚିତ ଭାବରେ କାହାକୁ କେମିତି କ'ଣ କିଛି କାହା ଯେହେତୁ ଗୋଟେ ନିର୍ବାଚନ ହେଉଛି, କାହାକୁ କେମିତି କାହାକୁ କିଏ ସମ୍ପର୍କ ରଖୁଥିବେ, କିନ୍ତୁ କିଛି ଅସୁବିଧା ନାହିଁ। ସମସ୍ତେ ଆମେ ସଂଗଠିତ ଅଛୁ। ବିଜୁ ଜନତା ଦଳର 48 ଯାକ ବିଧାୟକ ପୁରା ଏକତ୍ରିତ ଅଛନ୍ତି।
କିଛି ବିଜେଡି ବିଧାୟକ କହୁଥିଲେ ଆମ ପାଖକୁ ବିଜେପି ତରଫରୁ କଲ୍ ଆସୁଛି, ଆପଣଙ୍କୁ ଆସିଥିଲା କି?
ନା ନା, ମୋତେ କିଛି ଆସିନି।
ଯେ ଆଜି ଆକ୍ଚୁଆଲି ବିଧାନସଭାରେ କ'ଣ ହଉଥିଲା, କ'ଣ କରାଯାଉଥିଲା?
ଆଜି ଆପଣଙ୍କର ଗୋଟେ ଟ୍ରେନିଂ କ୍ୟାମ୍ପ ଗୋଟେ ହେଉଥିଲା। ଯେହେତୁ ଆମେ ନୂତନ କରିକି ବିଧାୟକ ଆସିଛୁ, ପ୍ରଥମ କରି ରାଜ୍ୟସଭା ଭୋଟିଂରେ ପାର୍ଟିସିପେଟ୍ କରୁଛୁ, ତେଣୁ ଏଇଟା ଗୋଟେ ଟ୍ରେନିଂ କ୍ୟାମ୍ପ କରାହେଉଥିଲା, କିଭଳି ଭୋଟ୍ ଦିଆହେବ ସେଇଟା ଗୋଟେ ଟ୍ରେନିଂ।
5:30ରେ ଆପଣ ନବୀନ ନିବାସ ଯିବେ ସବୁ।
ହଁ, ସେଇଟା ଏବେ ତ ଯିବୁ।
ବିଲକୁଲ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ବିଧାୟକମାନଙ୍କର ଯେ ସେମାନଙ୍କର କହିବା କଥା ସେଭଳି କୌଣସି ପ୍ରକାର ସଂକେତ ନାହିଁ। ଯେଉଁ ପୋଲିଂ ପ୍ରକ୍ରିୟା ଚାଲିଛି, ମକ୍ ପୋଲିଂ ପ୍ରକ୍ରିୟା, ଏଥିରେ ସାମିଲ ହୋଇଛନ୍ତି ଏବଂ ଦଳର ଯେଉଁଭଳି ଭାବରେ ହ୍ୱିପ୍ ରହିଛି ବା ନିର୍ଦ୍ଦେଶ ରହିଛି ତାକୁ ସମସ୍ତେ ପାଳନ କରୁଛନ୍ତି। ଏବଂ ଏହାରି ଭିତରେ ଯଦି ଦେଖିବା, ବଡ଼ ପ୍ରଶ୍ନ ଯେ ଯେଉଁଭଳି ଭାବରେ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଛି ବା ଛକାପଞ୍ଝା ଚାଲିଛି, ସେଥିରେ ଗୋଟିଏ ପଟେ ରିସୋର୍ଟ ପଲିଟିକ୍ସ ଜୋର ଧରିଛି, ଅନ୍ୟପଟେ ପାଠଶାଳାର ଆୟୋଜନ କରାଯାଇଛି। କିଭଳି ଭାବରେ ବିଧାୟକମାନଙ୍କୁ ସେଠି ଅବଗତ କରାଯିବ, ଟ୍ରେନିଂ ଦିଆଯିବ ଏବଂ ଆକୁ ମଧ୍ୟ ଆୟୋଜନ କରାଯାଇଛି। ତା ଭିତରେ କ୍ରସ୍ ଭୋଟିଂକୁ ନେଇକି ଅନେକ କିଛି ଫ୍ୟାକ୍ଟର ମଧ୍ୟ ସାମ୍ନାକୁ ଆସୁଛି। ବିଧାୟକଙ୍କ ପାଇଁ ବାପା ବଡ଼ ହେବେ ନା ଦଳ ବଡ଼ ହେବ, ତାକୁ ନେଇକି ବଡ଼ ଫ୍ୟାକ୍ଟର ସାମ୍ନାକୁ ଆସୁଛି। ସ୍ୱାମୀ ଆଗ ହେବେ ନା ପ୍ରାର୍ଥୀ ଆଗ ହେବ, ତାଙ୍କୁ ନେଇକି ମଧ୍ୟ ସାମ୍ନାକୁ ଆସୁଛି ଚର୍ଚ୍ଚା। ମାଟି ବଡ଼ ନା ପାର୍ଟି ବଡ଼, ତାକୁ ନେଇକି ମଧ୍ୟ କ୍ରସ୍ ଭୋଟିଂ ନେଇ ସମ୍ଭାବନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଓକେ, ତେବେ ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଆଉ କିଛି ଦିଗକୁ ନେଇକି ବର୍ତ୍ତମାନ ଚର୍ଚ୍ଚା କରିବା, କାରଣ ବେଙ୍ଗାଲୁରୁରେ ଯେଉଁଭଳି ଭାବରେ 8 ଜଣ ଏମ୍ଏଲ୍ଏଙ୍କର ଡେରା ପକାଇବା ବାସ୍ତବିକ ଅନେକ କିଛି ଦିଗକୁ ସୂଚାଉଛି। ୟା ଭିତରେ ପ୍ରୀତମ କେମେଇ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି ବେଙ୍ଗାଲୁରୁ। आपको स्वागत करते हैं आलोचना को। ये जानना चाहेंगे जो भक्तदास के नेतृत्व में अगर देखेंगे डीके शिवकुमार के साथ भक्तदास के जो रिलेशनशिप है वो बहुत मजबूत है, इसी के कारण ये 8 एमएलए अभी बैंगलोर के रिसोर्ट में अभी है या कोई दूसरा कारण आप देख रहे हैं?
या मोनिका जी, ये दो तरफ से हम इसको एनालाइज कर सकते हैं, क्योंकि पूरे इंडिया में କଂଗ୍ରେସ का एक मजबूत सरकार कहीं भी नहीं है एक्सेप्ट कर्नाटका और तेलंगाना में। जो भी उनका एमएलए को सिक्योर करना है, इधर उनको कर्नाटका भेजना है या तेलंगाना भेजना है, लेकिन इस जो एमएलए का सिक्योर करना है या कोई पॉलिटिकल टर्मोइल होता है तब उनका कंट्रोल में लाने के लिए एक ही नाम जाने माने वाला है କଂଗ୍ରେସ में अभी, वो है डीके शिवकुमार। डीके शिवकुमार ऐसा पॉलिटिकल क्राइसिस को हैंडल करने में बहुत मजबूत हैंड है उसका। अपना पूरा रिसोर्सेस जो उनका अपना कॉन्टेक्ट है, अपना रिचनेस है, वर्थ है, ये पूरा लगा के वो कॉन्टेक्ट अपना एमएलए को एक साथ जुड़ा के रख सकता है। ये ऐसा क्षमता रखने वाला एक ही लीडर है କଂଗ୍ରେସ में पूरा इंडिया में अभी डीके शिवकुमार है।
बिल्कुल,
वो मैन एट the बोल सकते हैं हम, जो भी इंडिया में एआईसीसी के लिए काम करते हैं, इतना अच्छा लीडर, इतना पावरफुल लीडर कोई नहीं है पूरी तरफ से। पावरफुल मतलब पॉलिटिकली आप समझ सकते हैं, पॉलिटिकली पावर मतलब सब कुछ आता है उसमें, मसल पावर भी आता है, फाइनेंशियल पावर भी आता है, कॉन्टेक्ट भी होते हैं, ऐसे सब कुछ रहने वाला एक ही लीडर है, वो डीके शिवकुमार है, कर्नाटक का डीसीएम और केपीसीसी का प्रेसिडेंट। इसीलिए ओडिशा का 8 एमएलए को कर्नाटका भेज गया है। भेजने से पहले ही केपीसीसी से बात हुई थी ओडिशा प्रदेश कांग्रेस।
ओके। जैसे आप बोल रहे हैं कि सारा भारतवर्ष में एक किंग मेकर है डीके शिवकुमार, ऐसे में अगर देखा जाए जो तेलंगाना इलेक्शन को विन करने में डीके शिवकुमार का हाथ था, गुजरात महाराष्ट्र में भी उनका एक गुरुत्वपूर्ण दायित्व था, तो आप कैसे देख रहे हैं नेक्स्ट मूव ऑन उड़ीसा के लिए हो रहा है क्या?
डेफिनेटली अभी तो असम इलेक्शन के इंचार्ज दे चुके हैं के लिए डीके शिवकुमार के लिए। पता नहीं अगर कर्नाटक का सीएम बन गए तो हो सकता है कर्नाटक के लिए वो रिस्ट्रिक्ट हो जाएंगे। अगर कर्नाटक का सीएम पोस्ट उनको नहीं मिला तो बिल्कुल उनको एआईसीसी सेक्रेटरी बना के, जनरल सेक्रेटरी बना के उनके लिए भारतवर्ष में बड़ा महत्वपूर्ण पोस्ट भी मिल सकता है। ये पता नहीं कब हो जाएगा, लेकिन फिलहाल तो उनके लिए एआईसीसी में बहुत अच्छा रिलेशनशिप है और एआईसीसी का भी भरोसा बहुत अच्छा है। सोनिया गांधी, राहुल गांधी, प्रियंका, मल्लिकार्जुन खड़गे, सब लोग डीके शिवकुमार पर बहुत भरोसा रखते हैं। जहाँ पे जिस स्टेट में भी प्रॉब्लम होता है, जिस स्टेट में भी एमएलए का इधर उधर जाने का कुछ संदिग्ध परिस्थिति हो सकता है, तब डीके शिवकुमार के लिए फोन आता है, डीके जी आ जाओ, ये काम करना है, ये काम।
बिल्कुल, बहुत बहुत शुक्रिया प्रीतम कमेई ଆମ ସହିତ ଯୋଡ଼ି ହେଇଥିଲେ ବରିଷ୍ଠ ସାମ୍ବାଦିକ ବେଙ୍ଗାଲୁରୁ। ଆମ ସହିତ ସମୀକ୍ଷା ମଧ୍ୟ ଯୋଡ଼ି ହେଉଛନ୍ତି ସିଧାସଳଖ। ସମୀକ୍ଷା, ବଡ଼ କଥା ରହୁଛି ଯେ କଂଗ୍ରେସ ପାଇଁ ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ଯେଉଁଭଳିଆ ରିସୋର୍ଟ ପଲିଟିକ୍ସ ଜାରି ରହିଛି, ସେପଟେ ଯଦି ଦେଖିବା ଦାଶରଥୀ ଗମାଙ୍ଗ ତାଙ୍କ ସହିତ ଯୋଗାଯୋଗ ବି ସମ୍ଭବପର ହୋଇପାରୁନାହିଁ, ସେ ଫୋନ୍ ଉଠାଉନାହାନ୍ତି। ତେଣୁ କଂଗ୍ରେସରେ କୋଉଠି ନା କୋଉଠି ହର୍ସ ଟ୍ରେଡିଂ ବା କ୍ରସ୍ ଭୋଟିଂ ୟାକୁ ନେଇକି କୋଉଠି ନା କୋଉଠି ଭୟ ରହିଛି। କେମିତି ସିଚୁଏସନ୍ ଆପଣ ଓଭରାଲି ଦେଖୁଛନ୍ତି?
ତେବେ ଦେଖନ୍ତୁ, ମୁଁ ବିଧାନସଭାରେ ବର୍ତ୍ତମାନ ଅଛି, ଯୋଉଠିକି ମୁଖ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିଥିଲେ ଏବଂ ତାଙ୍କର ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଭାବରେ ମକ୍ ପୋଲିଂ କରାଯିବ। ଦତ୍ତାତ୍ରେୟ ଏବଂ ସଂତୃପ୍ତ ମିଶ୍ର ଦୁଇ ଜଣ ମଧ୍ୟ ଆସିଥିଲେ, କିଭଳି ଭାବରେ ମକ୍ ପୋଲିଂ କରିବେ ଏବଂ ଆସନ୍ତା 16 ତାରିଖରେ କିଭଳି ଭାବରେ ପୋଲିଂ କରିବେ ସେ ସମ୍ପର୍କରେ ପୁରା ଚିତ୍ର ଦେଖାଗଲା। କିଭଳି ଭାବରେ ବାଲାଟ ପେପର ନେବେ, କେମିତି ଠିଆ ହେବେ, କୋଉଠିକି ଯିବେ, କେତେ ସମୟ ରହିବେ ଆଉ କୋଉଠି ଏକ୍ଜିଟ୍ ହେବେ, ଏ ସମସ୍ତ ଘଟଣା କରାଗଲା। ଗୋଟେ ସ୍ୱତନ୍ତ୍ର ମିଟିଂ ମାଧ୍ୟମରେ କୁହାଯାଇଛି ବିଜେଡି ବିଧାୟକମାନଙ୍କୁ। କିନ୍ତୁ କଥା ହେଉଛି, ଯେଉଁ କଂଗ୍ରେସ ବିଧାୟକଙ୍କ କଥା ଆପଣ ପଚାରୁଛନ୍ତି, କିନ୍ତୁ ଯାହା ବର୍ତ୍ତମାନ ସଦ୍ୟ ବାଇଟ୍ ଦେଇକି ଗଲେ ବ୍ୟୋମକେଶ ରାୟ ଏବଂ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଚଳିତ ବର୍ଷ ଯେଉଁ ବିଧାନସଭାରେ ଯେଉଁ ପ୍ରକାରର ମକ୍ ଡ୍ରିଲ୍ ଚାଲିଛି ଏବଂ ଘୋଡ଼ା ବେପାର କଥା ମଧ୍ୟ ଆଲୋଚନା କଲେ। ଘୋଡ଼ା ବେପାର କରାଯାଉଥିବା କଥା ନିଜେ ସିଏମ୍ ତାଙ୍କ କ୍ୱାର୍ଟରକୁ ଡାକି ବିଭିନ୍ନ ବିଧାୟକଙ୍କୁ ଘୋଡ଼ା ବେପାର ପାଇଁ ବାଧ୍ୟ କରୁଛନ୍ତି ବୋଲି ଅଭିଯୋଗ ଆଣିଲେ ବ୍ୟୋମକେଶ ରାୟ ଏବଂ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ କୋଉଠି ନା କୋଉଠି ଗିରିଧାରୀ ଯେଉଁ ରହିଛନ୍ତି ଗମାଙ୍ଗ, ତେଣୁ କାହିଁକି ସେ ଫୋନ୍ ଉଠାଉନାହାନ୍ତି କୋଉଳି ପାଖରେ? କାରଣ ବାଙ୍ଗାଲୋର ମଧ୍ୟ ଯାଇନଥିବାରେ ଅନେକ ନଜିର ରହିଛି। ଯେଉଁମାନେ ବାଙ୍ଗାଲୋର ଯାଇଛନ୍ତି କଂଗ୍ରେସ ବିଧାୟକମାନେ, ସେମାନଙ୍କ ଭିତରେ ନାହାନ୍ତି ଗମାଙ୍ଗ। ତେଣୁ କୋଉଠି ନା କୋଉଠି ସନ୍ଦେହ କରାଯାଉଛି ଯେ ଇଏ ଘୋଡ଼ା ବେପାରରେ ସାମିଲ ହେବେ କି। କିନ୍ତୁ କଥା ହେଉଛି, ବିଜେଡିର ମଧ୍ୟ ନବ ମଲ୍ଲିକ କୁହନ୍ତୁ, ସୌଭିକ ବିଶ୍ୱାଳ କୁହନ୍ତୁ, ଦୁଇ ଜଣ ଯାକ ଆସିନାହାନ୍ତି। ଏଇ ଯେଉଁ ବିଧାନସଭାରେ ଯେଉଁ ଟ୍ରେନିଂ ପ୍ରୋଗ୍ରାମ କରାଯାଉଥିଲା, ବହୁତ ସମୟ ଧରି ଅପେକ୍ଷା କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଖାପାଖି 45 ମିନିଟ୍ ଧରି ଅପେକ୍ଷା କଲେ ଯେ ସେମାନଙ୍କୁ ଆସିଲେ କିଭଳି ଭାବରେ ମକ୍ ପୋଲିଂ କରାଯାଏ ସେ ସମ୍ପର୍କରେ ଜ୍ଞାନ ଦେବା ପାଇଁ। କାରଣ ପାଖାପାଖି 15 ଜଣ ବିଧାୟକ ବିଜେଡିରେ ନୂଆ ରହିଛନ୍ତି, ଯେଉଁମାନେ କି ଏଇ ପ୍ରୋସେସରେ ସାମିଲ ହେଇନାହାନ୍ତି ପୂର୍ବରୁ। ତେଣୁ ତାଙ୍କ ପାଇଁ କିଭଳି ରହିବ ମକ୍ ପୋଲିଂ ସେ ମଧ୍ୟ ଆଲୋଚନା କରିବା ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ସେମାନେ ଦୁଇ ଜଣ ଯାକ ନ ଆସିବାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଲିଗଲେ ଏବଂ ଯେଉଁ
ଚାଲିଛି, ଅନ୍ୟପଟେ ପାଠଶାଳା ବି ଚାଲିଛି, ସେପଟେ ଯଦି ଦେଖିବା ରିସୋର୍ଟ ପଲିଟିକ୍ସ ବି ଜୋର ଧରିଛି, ହର୍ସ ଟ୍ରେଡିଂର କଥା ସାମ୍ନାକୁ ଆସୁଛି ଏବଂ ୟା ଭିତରେ ଦାଶରଥୀ ଗମାଙ୍ଗଙ୍କ ସହିତ ଯୋଗାଯୋଗ ଯେହେତୁ ସମ୍ଭବପର ହୋଇପାରୁନାହିଁ ଏବଂ ଜଣକ ପରେ ଜଣେ ଆଉ ଯଦି ଦେଖିବା ଯେଉଁ ଏମ୍ଏଲ୍ଏ ରହୁଛନ୍ତି ତାଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ଫାଟ ବି ସାମ୍ନାକୁ ଆସୁଛି। ତ ସ୍ଥିତି କ'ଣ ରହୁଛି ଆଉ ଗୋଟିଏ ଦିନ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ଆମ ସହିତ ଲଗାତାର ଭାବରେ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ସମୟ ସରିଛି।